ବର୍ଷକର ସବୁ ଏକାଦଶୀ କରିପାରୁନାହାନ୍ତି କି? ତେବେ କେବଳ ଏହି ଗୋଟିଏ ବ୍ରତ କରନ୍ତୁ। ଏହା ହେଉଛି 29 ଜାନୁଆରୀରେ ପଡ଼ିଥିବା ଭୈମୀ ଏକାଦଶୀ, ଯାହାକୁ ଭୀଷ୍ମ ଏକାଦଶୀ ବା ଜୟା ଏକାଦଶୀ ମଧ୍ୟ କୁହାଯାଏ। ଏହା ମାଘ ଶୁକ୍ଳ ଏକାଦଶୀ ଦିନ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ଦ୍ୱିତୀୟ ପାଣ୍ଡବ ଭୀମ ଭୋକ ସହିପାରୁ ନଥିବାରୁ ସବୁ ଏକାଦଶୀ ବ୍ରତ କରିପାରୁନଥିଲେ। ତେଣୁ ମହର୍ଷି ବ୍ୟାସଦେବଙ୍କ ପରାମର୍ଶରେ ସେଦିନ ନିଷ୍ଠାର ସହ ବ୍ରତ କରି ସମସ୍ତ ଏକାଦଶୀର ପୁଣ୍ୟ ସେ ପ୍ରାପ୍ତ କରିଥିଲେ। ସେଥିପାଇଁ ଏହାର ନାମ ଭୈମୀ ଏକାଦଶୀ ରହିଅଛି। ଏହି ପବିତ୍ର ତିଥିରେ ଶରଶଯ୍ୟାରେ ଥିବା ପିତାମହ ଭଗବାନ ଶ୍ରୀ ଶ୍ରୀକୃଷ୍ଣଙ୍କ ଉପଦେଶ ଦ୍ୱାରା ପଞ୍ଚୁ ପାଣ୍ଡବଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ସେ ନିଜର ଶେଷ ସମୟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସ୍ତୋତ୍ର ବିଷ୍ଣୁ ସହସ୍ରନାମ ପାଠ କରି ଶୁଣାଇଥିଲେ। ମାନ୍ୟତା ଅଛି ଯେ ଏହି ଦିନ ବ୍ରତ କଲେ ମନୁଷ୍ୟ ପିଶାଚ ଯୋନିରୁ ମୁକ୍ତି ପାଇଥାଏ। ତେଣୁ ଭଗବାନ ବିଷ୍ଣୁଙ୍କ ପୂଜା ସହ ବିଷ୍ଣୁ ସହସ୍ରନାମ ପାଠ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।